ସିଟି ଅନଲାଇନ୍ ଅଟୋ ବୁକ୍ର ଭାଇମାନଙ୍କୁ, ଭାଇମାନେ ଯେଉଁ ଓଲା ଉବର ଆଉ ଯେଉଁ ଷ୍ଟାଣ୍ଡରେ କିଛି ସମସ୍ୟା ରହୁଛି, ଯେଉଁ ଭାଇମାନଙ୍କୁ ଆଟାକ୍ ହେଉଛି, ତାରି ବିଷୟରେ ଆଜି ଆମେ କଟକ ଆସିଥିଲୁ। ଆଉ ଟ୍ରାଫିକ୍ ମ୍ୟାନ୍ ସାର୍ ଘଟଣାଟା ଚିତ୍ତରଞ୍ଜନ ମହାନ୍ତି, ଯିଏକି ଗରିବ ଲୋକଙ୍କ ମସିହା କହିଲେ ଅତ୍ୟୁକ୍ତି ହେବନି। ଆଉ ସିଏ ଆଜି ନିହାତି ଆମ ଦୁଃଖ ଶୁଣିଛନ୍ତି ଆଉ ନିହାତି ଏଇ 4 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ସେ ତାଙ୍କ ଆଡ଼ୁ, ତାଙ୍କ ତରଫରୁ ସେ ଅଲରେଡ଼ି ମନସ୍ଥ କରିଥିଲେ। ଖାଲି ଆମଠୁ ବୁଝିବାର ଥିଲା ଡିଟେଲ୍ କ'ଣ କ'ଣ ହେବାର ଥିଲା। ଆଉ ସିଏ ଆମକୁ ପୁରା ପ୍ରତିଶ୍ରୁତି ଦେଇଛନ୍ତି। ଆମକୁ ସିଏ ଏମିତି ନୁହଁ, ଆମ ଭଳି ବହୁତ ଗରିବ ଲୋକଙ୍କ ପାଇଁ ଲଢ଼ିଛନ୍ତି ବିନା ଆର୍ଥିକରେ ଆଉ ଲଢ଼ିକି ସେ କୌଣସି ସ୍ୱାର୍ଥ ଖୋଜିନାହାନ୍ତି। ତେଣୁ ଆଜି ଆମେ ଏମିତି ଏଭଳି ଲୋକ ଖୋଜିଛେ, ଯିଏକି ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ, ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ, ଯିଏକି ସଚ୍ଚୋଟ ଭାବେ ବଞ୍ଚିବାକୁ ଚାହାନ୍ତି ଆଉ ସ୍ମାର୍ଟ ସିଟି ଯେଉଁ ସଚ୍ଚୋଟ ଧାରାରେ ବଞ୍ଚିବାକୁ ଚାହାନ୍ତି, ସେଇଭଳି ଆଦର୍ଶ। ତେଣୁକରି ସେ ଆମେ ତାଙ୍କ ପାଖରେ ଆଜି ଆସି ନିଶ୍ଚିତ ଗର୍ବିତ ଆଉ ଆଗାମୀ ଦିନରେ ବିଶ୍ୱାସ କରିବୁ ଆଉ ଆମର ସତର ବିଜୟ ହେବ ଆଉ ଆମକୁ ସେ ନ୍ୟାୟ ଦେବେ, ଏତିକି।
ଆଜ୍ଞା।